ନମସ୍କାର, ମୁଁ ପ୍ରିୟାଂଶୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଅଧ୍ୟାୟକୁ। ଆଜି ଆମ ଗହଣରେ ଜଣେ ଏମିତି ଅତିଥି ଅଛନ୍ତି, ତାଙ୍କ ବିଷୟରେ ଯେତେ କହିଲେ ବି ବହୁତ କମ୍ ହେବ। ଆପଣ ତାଙ୍କୁ ଟିଭିରେ ମଧ୍ୟ ଦେଖିଥିବେ, ଆପଣ ତାଙ୍କର ବହୁତ କାର୍ଯ୍ୟକ୍ରମ ମଧ୍ୟ ଦେଖିଥିବେ। ସେ ଆଉ କେହି ନୁହନ୍ତି, ନୃତ୍ୟଗୁରୁ ଶ୍ରୀ ଗୌରୀ ଶଙ୍କର ଦାସ। ନମସ୍କାର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଅଧ୍ୟାୟକୁ। ପ୍ରଥମେ ଜାଣିବାକୁ ଚାହିଁବି ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ସାର୍, ଢେଙ୍କାନାଳରୁ ଭୁବନେଶ୍ୱର ଏଇ ଯେଉଁ ଜର୍ଣ୍ଣିଟା ଥିଲା, ଆମେ ଆପଣଙ୍କ ସହିତ ଯେତେବେଳେ କଥା ହେଉଥିଲୁ, ଏ କଥା ମଧ୍ୟ ଜାଣିବାକୁ ପାଇଥିଲୁ ଯେ ସେତେବେଳେ ଆପଣ ଢେଙ୍କାନାଳରୁ ଭୁବନେଶ୍ୱର ଡ୍ୟାନ୍ସ ଶିଖିବା ପାଇଁ ଆସୁଥିଲେ ଏତେ ବାଟରୁ। କେମିତି ଥିଲା ସାର୍ ସେ ଜର୍ଣ୍ଣିଟା?
ମୁଁ ଆକ୍ଚୁଆଲି ବସ୍ରେ ଆସେ, ବାପାଙ୍କ ସାଙ୍ଗରେ ଆସେ ଆଉ that too B half pant ପିନ୍ଧିକି ସ୍କୁଲରେ ପଢ଼ୁଥିଲା ସମୟରେ ଆସୁଥିଲି। ସେତେବେଳେ ତ ମୁଁ କିଛି ଜାଣିନଥିଲି। ମୁଁ ଖାଲି ବାପା ନେଉଛନ୍ତି କେଉଁଠିକୁ, ତାଙ୍କ ସାଙ୍ଗରେ ଆସେ, ଶିଖିକି ବାସ୍ ଯାଏ।
ଆଚ୍ଛା ସାର୍, ଆପଣ ପ୍ରଥମେ ଗୀତ ଶିଖୁଥିଲେ, ଶାସ୍ତ୍ରୀୟ ସଙ୍ଗୀତ ଶିଖୁଥିଲେ ଏବଂ ଗାଉଥିଲେ, କିନ୍ତୁ ତାପରେ ଏଇ ଯେଉଁ ଓଡ଼ିଶୀ ନୃତ୍ୟ କେମିତି ମାଇଣ୍ଡକୁ ଆସିଲା, କେମିତି ଏସବୁ ଯାତ୍ରା କେମିତି ଥିଲା?
ଆକ୍ଚୁଆଲି ପିଲାବେଳେ ମୁଁ ଗୀତ ଶିଖୁଥିଲି। ଯେହେତୁ ପାଠ ବହୁତ ଭଲ ପଢ଼େ, ବାପାଙ୍କର କେବେ ବି ଇଚ୍ଛା ନଥିଲା। ଆମେ ନନା ଆକ୍ଚୁଆଲି ବ୍ରାହ୍ମଣ ଘର ଯେହେତୁ ନନା ଡାକୁ, ନନାଙ୍କର ଇଚ୍ଛା ନଥିଲା ଯେ ଏଇ ନାଚ ଗୀତରେ ଲାଇନ୍ରେ ପଶିବା ପାଇଁ। ତାଙ୍କର ଇଚ୍ଛା ପାଠ ପଢ଼ୁ, ପୁଅ ମୋର ଚାକିରି କରୁ। ବଟ୍ ଯେହେତୁ ମୁଁ ଗୀତ ଭଲ ଗାଉଥିଲି, ମୋତେ ଗୀତ ଶିଖଉଥିଲେ। ଆଉ ସେଇଠି ଗୋଟେ ପ୍ରୋଗ୍ରାମରେ, ଏମିତି ଫଙ୍କସନ୍ରେ ମୁଁ ଡାନ୍ସରେ ପିଲା ଅଭାବ ହେଲେ ଯେମିତି ନେଇଯାଆନ୍ତି, ସେମିତି ମୋତେ ଗୋଟେ ଆଡ଼ାଉନ୍ ବେସ୍ରେ ନେଇଯାଇଥିଲେ। କିନ୍ତୁ ଯେତେବେଳେ ପ୍ରୋଗ୍ରାମ ଚାଲିଥିଲା, ସେଇଠି ଅଡ଼ିଏନ୍ସ ହୁଅନ୍ତୁ, ଗୁରୁଜୀ ହୁଅନ୍ତୁ, ସମସ୍ତେ କହିଲେ, ନାଇଁ, ସେଇ ଯେଉଁ ପିଲାଟି ପତଲା ହେଇକି ଗୋରା ହେଇକି, ସେ ବଢ଼ିଆ ନାଚୁଛି। ତ ଅର୍ଗାନାଇଜେସନ୍ କହିଲେ, ନାଇଁ ନା, ସେ ନାଚ ପିଲା ନୁହଁ, ସେ ଗୀତ ପିଲା। ତ ତେଣୁ ସମସ୍ତେ ଯେତେବେଳେ ଭୁରି ଭୁରି ପ୍ରଶଂସା କଲେ, ତାପରେ ବାପାଙ୍କୁ ବି କନଭିନ୍ସ କଲେ, ନାଇଁ, ତାକୁ ନାଚ ଶିଖାନ୍ତୁ, that two ବି ଓଡ଼ିଶୀ ନାଚ। ତ ସେଇଥିରେ ବାପା କନଭିନ୍ସ ହେଲେ ଆଉ ଧୀରେ ଧୀରେ ପୁଣି ମୁଁ ଗୀତ ସାଙ୍ଗରେ ନାଚ ଶିଖିଲି ଆଉ।
ସେତେବେଳେ ଯାହା ବି ଆମେ ଗୋଟେ କଥା ଶୁଣୁଥିଲୁ ଯେ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର ମଧ୍ୟ ଆପଣଙ୍କର ଗୁରୁ ଥିଲେ। ତାଙ୍କଠୁ ଯେତେବେଳେ ଶିଖୁଥିଲେ, ସେ ଅଭିଜ୍ଞତାଟା କେମିତି ଥିଲା?
ଆକ୍ଚୁଆଲି ସେ ମୋର ପ୍ରେରଣା, କାରଣ ତାଙ୍କ ଯୋଗୁଁ ହିଁ ମୁଁ ଗୀତରୁ ନାଚକୁ କନଭର୍ଟ ହେଲି। କାରଣ ସିଏ କହିଥିଲେ ଯେ ଯଦି ଆମେ ବାବାଙ୍କ ତ ଇଚ୍ଛା ଟୋଟାଲି ନଥିଲା ନନାଙ୍କର। ନନା କହିଲେ, ନା ଆମ ନାଚ କ'ଣ ଗୋଟେ ଶିଖିବ? ସେ କହିଲେ, ଯଦି ପୁଅ ପିଲାମାନେ ନାଚ ନ ଶିଖିବେ, ଧୀରେ ଧୀରେ ଏହି ଓଡ଼ିଶୀ ନୃତ୍ୟକୁ ଆଗକୁ ନେବାଟା ବନ୍ଦ ହେଇଯିବ ଆଉ ଗୁରୁଙ୍କର ଅଭାବ, ଆଉ ଗୁରୁ ଭବିଷ୍ୟତରେ ମିଳିବେନି ଶିଖିବା ପାଇଁ। କାରଣ ଆପଣମାନେ ଦେଖନ୍ତୁ, କେଉଁଠି ବି ମହିଳା ଗୁରୁ ସେତେ ନାହାନ୍ତି। ଯେତେ ଆମେ ଗୁରୁ ଶବ୍ଦଟା ଉଚ୍ଚାରଣ କରୁଛେ, ପ୍ରାୟ ପୁରୁଷ ଗୁରୁ। ତେଣୁ ତାଙ୍କର ସେଇ କଥାଟା ବୋଧେ ମୋ ନନାଙ୍କ ମନକୁ ଟଚ୍ କରିଥିଲା। ତ ସିଏ ସେଠୁ କହିଲେ, ନାଇଁ, ତାହେଲେ ଗୀତ ବି ଶିଖୁ, ନାଚ ଶିଖୁ। କିନ୍ତୁ ମୋର ଧୀରେ ଧୀରେ ଗୀତଟା ଆସ୍ତେ ଆସ୍ତେ କମି କମି ଗଲା, ନାଚରେ ମୁଁ ରହିଲି ଆଉ।
ଆଜ୍ଞା, ସେତେବେଳେ ଡ୍ୟାନ୍ସ ଶିଖୁଥିଲେ, ଆଜି ଡ୍ୟାନ୍ସ ଶିଖଉଛନ୍ତି। ଦେବାଂଶୀ ଡ୍ୟାନ୍ସ ଏକାଡେମୀ ଆପଣଙ୍କର ରହିଛି, ଢେଙ୍କାନାଳରେ ବି ରହିଛି, ଭୁବନେଶ୍ୱରରେ ବି ରହିଛି। ତାକୁ କେମିତି ଟାଇମ୍ ଦେଉଛନ୍ତି? ସେତେବେଳର ଏକ୍ସପିରିଏନ୍ସ କେମିତି ଥିଲା ଆଉ ଆଜି ନିଜେ ନୃତ୍ୟ ଶିଖଉଛନ୍ତି, ତାର ଏକ୍ସପିରିଏନ୍ସଟା କେମିତି ଅଛି?
ଆଚ୍ଛା, ମୁଁ ଆକ୍ଚୁଆଲି ଶନିବାର ରବିବାର ଢେଙ୍କାନାଳରେ ମୋର ଯେଉଁ ଅନୁଷ୍ଠାନଟି ଅଛି, ସେଠି ପ୍ରାୟ ବହୁତ ପିଲା ଶିଖୁଛନ୍ତି, ଛୋଟରୁ ପୁରା ବଡ଼ ପର୍ଯ୍ୟନ୍ତ। ସେଟା ମୁଁ ଶନିବାର ରବିବାର ଶିଖାଏ। ବାକି ସୋମବାରରୁ ଶୁକ୍ରବାର ଏଠୁ ମୁଁ ଭୁବନେଶ୍ୱରରେ ରୁହେ, ସେଠି ମୋର ଶିଖାଏ। ତ ତେଣୁ ଦୁଇଟା ଯାକୁ ଏକା ସାଙ୍ଗରେ କରିବା ବହୁତ କଷ୍ଟକର। କିନ୍ତୁ ଯେହେତୁ ମୁଁ ପିଲାବେଳେ ଯେଉଁ କଷ୍ଟଟା ଉପଭୋଗ କରିଥିଲି କି ଅନୁଭୂତି ମୋର ହେଇଥିଲା ଯେ ଢେଙ୍କାନାଳରୁ ଆସି ଭୁବନେଶ୍ୱର ଶିଖୁଥିଲି, ସେଇ କଷ୍ଟଟା ଯେମିତି ଢେଙ୍କାନାଳରେ ପିଲାମାନେ ନ ପାଆନ୍ତୁ, ସେଥିପାଇଁ ସେଇଠି ଅନୁଷ୍ଠାନ ଗଢ଼ିଲି। ଆଉ ସେଇ ପିଲାମାନଙ୍କୁ ସେଇ ସମାନ ସୁବିଧା ସୁଯୋଗ ଦେବା ପାଇଁ ସେଇଠି ହିଁ ମୁଁ ପ୍ରତି ଶନିବାର ରବିବାର କଷ୍ଟ ହଉ ପଛେ ଶିଖଉଛି ଆଉ।
ଆଉ ସାର୍, ସପ୍ତଶଯ୍ୟା ଯେଉଁ ଡ୍ୟାନ୍ସ ଆଉ ମ୍ୟୁଜିକ୍ ଫେଷ୍ଟିଭାଲ ଆପଣ ସବୁ ବର୍ଷ ଅର୍ଗାନାଇଜ କରୁଛନ୍ତି, ତାର କ'ଣ, ତା ବିଷୟରେ ଟିକେ ଦର୍ଶକଙ୍କୁ କହିବାକୁ ଚାହିଁବେ, କେମିତି କ'ଣ ସେ ଅର୍ଗାନାଇଜ ହେଉଛି?
ନିଶ୍ଚିତ ଭାବରେ, କାରଣ ସପ୍ତଶଯ୍ୟା ଫେଷ୍ଟିଭାଲ ଯେଉଁ ହେଉଛି, ସେଇଟା ମାନେ ନ୍ୟାସନାଲ୍ ନୁହଁ, ଇଣ୍ଟରନ୍ୟାସନାଲ ବି ବହୁତ ନାଁ କରିଛି। କାରଣ ସେଠିକି ଆମେ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ସହ ଭାରତବର୍ଷର ବିଭିନ୍ନ କ୍ଷେତ୍ରରେ ପଦ୍ମଶ୍ରୀ ଧାରଣ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ଆମେ ସେଠିକି ନିମନ୍ତ୍ରଣ କରୁ। ତା ସାଙ୍ଗରେ କେବଳ ନାଚ ନୁହଁ, ନାଚ, ଗୀତ, ଡ୍ରାମା ସବୁ ବିଭିନ୍ନ ବର୍ଗର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଆମେ ସେଠି ସମ୍ମାନିତ କରୁ। ତାଙ୍କ ଦ୍ୱାରା କଲଚରାଲ ପ୍ରୋଗ୍ରାମ ହୁଏ, ଯାହା ଫଳରେ ଆମେ ଯେଉଁମାନଙ୍କୁ ଟିଭିରେ ଦେଖୁଛେ କି ପରଦାରେ ଦେଖୁଛେ କି ଆମେ ଭାବିଛେ, ତାଙ୍କ ନାଁ ଶୁଣିଛେ, ସେଇମାନଙ୍କର ଲାଇଭ୍ ପରଫର୍ମାନ୍ସ ମୋର ଛାତ୍ରଛାତ୍ରୀମାନେ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ସମସ୍ତେ ଦେଖିବାକୁ ଗୋଟେ ମଞ୍ଚରେ ସୁଯୋଗ ପାଆନ୍ତି। ତେଣୁ ଏଇ ପ୍ରଚେଷ୍ଟାଟା ମୁଁ କରିବା ଫଳରେ ଆମର ସଂସ୍କୃତିର, ଆମର ଟୁରିଜିମର ସବୁର ଡେଭଲପମେଣ୍ଟ ହେଉଛି। ତ ସେଥିପାଇଁ ଦୀର୍ଘ 10 ବର୍ଷ ଧରି ମୁଁ ଏଇ କାର୍ଯ୍ୟକ୍ରମଟିକୁ କରୁଛି ଆଉ ବହୁତ ବିପୁଳ ସମାଗମ ବି ସେଠି ହୁଏ। ଆପଣମାନେ ତାକୁ ଲାଇଭ୍ ଟେଲିକାଷ୍ଟ ବି ବହୁତ ଚ୍ୟାନେଲ ମାନଙ୍କ ମଧ୍ୟରେ। ତେଣୁ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟକ୍ରମଟି ବହୁତ ଭଲ ଭାବରେ ଚାଲିଛି। ଦେଖିବା ଭଗବାନଙ୍କର ଇଚ୍ଛା କେତେ ଦିନ ଚାଲୁଛି।
ଆଜ୍ଞା, ପ୍ୟାସନ୍ ଆଉ ପ୍ରଫେସନ୍ ଯଦି ଆମେ କହିବା, ଆପଣ ଡେଲି ପବ୍ଲିକ ସ୍କୁଲରେ ବି ଅଛନ୍ତି, ତା ସହିତ ଏପଟେ ଦେବାଂଶର ଇଏ ଚଲାଉଛନ୍ତି, କେମିତି ଏ ଦୁଇଟାକୁ ମ୍ୟାନେଜ କରୁଛନ୍ତି?
ଆଚ୍ଛା, ଯେହେତୁ ମୁଁ ଗୋଟେ ଅନୁଷ୍ଠାନରେ ଶିକ୍ଷକ ଅଛି, ତା ବାଦେ ଏପଟେ ଡାନ୍ସକୁ ଚଲେଇ, କାରଣ ମୋର ଯେହେତୁ ମୁଁ ପାଠରେ ବହୁତ ଭଲ, ବଟ୍ ମୁଁ ସବଜେକ୍ଟକୁ ମୋର ଓଡ଼ିଆ ଲିଟରେଚର୍ ନେଇଲି, ଯାହାଫଳରେ ମୋତେ ନାଚଟାକୁ ଏକା ସାଙ୍ଗରେ ତା ପାଇଁ ଏକ୍ସଟ୍ରା କିଛି ପରିଶ୍ରମ କରିବାକୁ ପଡ଼ିବନି। ତ ସେଥିପାଇଁ ମୁଁ ଯେଉଁଠି ଅଛି ସେଠି ବି ନୃତ୍ୟ ଶିକ୍ଷକ ଭାବରେ ଅଛି। ସବଜେକ୍ଟକୁ ସେତେ ଧ୍ୟାନ ନାହିଁ, ମୁଁ କେବଳ ନୃତ୍ୟ ଉପରେ ଦେଉଛି। ତେଣୁ ଟିକେ କଷ୍ଟ ହେଉଛି, କିନ୍ତୁ ଠିକ୍ ଶିକ୍ଷକତା ଆଉ ନୃତ୍ୟ ଦୁଇଟା ଯାକ ଏକା ସାଙ୍ଗରେ ଚାଲିଛି, କିଛି ଅସୁବିଧା ନାହିଁ।
200ରୁ ଅଧିକ ଛାତ୍ରଛାତ୍ରୀ ଆପଣ ପ୍ରସ୍ତୁତ କରିକି ଓଡ଼ିଶାରେ ହଉ, ଭାରତରେ ହଉ, ଭାରତ ବାହାରେ ହଉ, ତାଙ୍କୁ ନାଁ କମାଇବା ପାଇଁ ଛାଡ଼ିଦେଲେଣି। କିଛି ଲାଗୁନି ଆଜି ଏଇ ଯେଉଁ ଗୋଟେ ନୂଆ ଫିଲିଙ୍ଗସ୍ କିଛି ଜଣାପଡ଼ୁନି ଆପଣଙ୍କୁ? ସେତେବେଳେ ଫିଲିଙ୍ଗସ୍ ଆପଣ ଶିଖଉଥିଲେ, ଏବେ 200 ପିଲା ଆପଣଙ୍କଠୁ ଶିଖିକି ଯାଇ ନାଁ କମେଇଲେ।
ହଁ, ନା, ଏଇଟା ବହୁତ ମୋ ପାଇଁ ଗର୍ବର ବିଷୟ, କାରଣ ମୁଁ ଯେତେବେଳେ ମଞ୍ଚରେ ଚଢ଼ୁଥିଲି, ମୁଁ ଭାବୁଥିଲି ମୁଁ କେମିତି ସ୍କଲାରସିପ୍ ପାଇବି, ମୁଁ କେମିତି ବଡ଼ ବଡ଼ ମଞ୍ଚରେ କରିବି। କିନ୍ତୁ ବର୍ତ୍ତମାନ ମୋ ପିଲାମାନେ ରାଜ୍ୟ ସରକାରଙ୍କର ସ୍କଲାରସିପ୍ ଯେଉଁ ବୃତ୍ତି ଅଛି ନାଚ ଉପରେ, ସେଇଟା ପାଉଛନ୍ତି। ମୋର ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ବି ଓଡ଼ିଆ ଚଳଚ୍ଚିତ୍ରରେ ହିରୋଇନ୍ ଅଛନ୍ତି। ତେଣୁ ଏଇଟା ଗୋଟେ ଗର୍ବର ବିଷୟ ମୋ ପାଇଁ ଯେ ମୁଁ ନିଜେ ନିଜ ପରିଶ୍ରମରେ ଏତେ ଗୁଡ଼ିଏ ଜିନିଷ କରିପାରିଛି। ତେଣୁ ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଏ ନୃତ୍ୟର ଯେଉଁ ଆସର ଥିଲା ବା ଏବେ ଯେଉଁ ନୃତ୍ୟ ପରିବେଷଣ କରୁଛନ୍ତି ବା ନୃତ୍ୟ ଶିଖାଉଛନ୍ତି, ଇଏ ଗୋଟେ ଅଧ୍ୟାୟ ଚାଲିଛି। ତା ପୂର୍ବରୁ ସଙ୍ଗୀତ ଗୋଟେ ଅଧ୍ୟାୟ ଥିଲା। ଆଉ କିଛି ଲାଇଫରେ ଇଚ୍ଛା ନାହିଁ ଯେ ଆଉ ଗୋଟେ ଏଇଭଳିଆ ଗୋଟେ ଜିନିଷ କରିବି, ସେଟା ଲାଇଫରେ ଗୋଟେ ଆଚିଭମେଣ୍ଟ ପାଇବାର ଇଚ୍ଛା ଅଛି, ଯୋଉଟା ଆଜି ପର୍ଯ୍ୟନ୍ତ ହେଇପାରେ?
ଆକ୍ଚୁଆଲି ସଂସ୍କୃତି କହିଲେ ସାହିତ୍ୟ, ସଙ୍ଗୀତ, ନୃତ୍ୟ, ବାଦ୍ୟ, ଏଇ ଜିନିଷ ଗୁଡ଼ାକୁ ନେଇକି ଯେତେବେଳେ ସବୁ ପରିସର ଭିତରେ ରହିକି ମୁଁ ଏଇ କଳାଟାକୁ ଆୟତ୍ତ କରିପାରିଛି, ତେଣୁ ମୋର ଆଉ ଅଧିକା କିଛି ଆଶା ନାହିଁ। ବସ୍ ଏଇଥିରେ ହିଁ ମୁଁ ନିଜର ଓଡ଼ିଶାର କଳା ସଂସ୍କୃତି ପ୍ରଚାର କରିବା ପାଇଁ ମୋର ବହୁତ ଇଚ୍ଛା।
ଘର ଲୋକଙ୍କର ସପୋର୍ଟ ତ ମୂଳରୁ ରହି ଆସିଛି। ଆଜି ଇଚ୍ଛା ହୁଏନି ଘର ଲୋକଙ୍କୁ ତାକୁ ଗୋଟେ ତାଙ୍କ ଫିଡବ୍ୟାକଟା ପୁଣି ରିଟର୍ନ ଦେବା ପାଇଁ କି ଆପଣ ମୋ ପାଇଁ ଏତିକି କରିଥିଲେ ବା ବ୍ୟାକବୋନ୍ ଥିଲେ?
ଆକ୍ଚୁଆଲି ଯେହେତୁ ଶାସ୍ତ୍ରୀୟ ସଙ୍ଗୀତ ଶିଖିବା କି ନୃତ୍ୟ ଶିଖିବା ବହୁତ କଷ୍ଟ, ଗୋଟେ ଲେନ୍ଦି ପ୍ରୋସେସ୍, ତ ମୋର ଇଚ୍ଛା ହୁଏନି। ମୋର ଅଜାଣତରେ ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ଛୁଆ ଥିଲି, ମୁଁ ଯେତେବେଳେ ସ୍କୁଲରୁ ଆସେ, ବାପା ମା ମାନେ ଇଭିନିଂରେ ମୋ ନନା ବୋଉ ସମସ୍ତେ ବସି ପଡ଼ନ୍ତି ଏକାଠି, ଗୋଟେ ଆସର କରାଯାଏ, ଗୀତ ଗାଆନ୍ତି ସେମାନେ, ଟେବୁଲରେ ବାବା ବଜାନ୍ତି, ମୋ ସାନ ଭାଇ ବି ଗୀତ ଗାଏ, ମୋ ମା ବି ଗୀତ ଗାଆନ୍ତି। ମୁଁ ତାଙ୍କର ମନୋରଞ୍ଜନ କରିବା ପାଇଁ ମୁଁ ନାଚେ, ବଟ୍ ମୁଁ ଜାଣିନଥିଲି ଯେ ସେଇ ଅନ୍ତରାଳରେ ସେମାନେ ମୋତେ ପ୍ରାକ୍ଟିସ୍ କରାନ୍ତି। ତ ତେଣୁ ଏଇଟା ଫ୍ୟାମିଲିର ସପୋର୍ଟ ନିହାତି ଦରକାର। ଆଉ ମୁଁ ପବ୍ଲିକ୍ ମାନେ ଅଡ଼ିଏନ୍ସ ଆଉ ମୋର ଯେଉଁମାନେ ସପୋର୍ଟର, ସେମାନଙ୍କର ବହୁତ ସାହାଯ୍ୟ ପାଇଛି, ଯାହାଫଳରେ ମୋତେ ଏଇ ଦିଗରେ ଆହୁରି ଅଧିକା ଆଗକୁ ଯିବା ପାଇଁ, ଆଉ ପାଦେ ଆଗକୁ ଯିବାକୁ ମୋତେ ପ୍ରୋତ୍ସାହନ ମିଳିଛି।
ଆଜିକା ଦିନରେ ଆମେ ଯଦି କହିବା, ହିପ୍ ହପ୍ ଡ୍ୟାନ୍ସ, ମଡର୍ଣ୍ଣ ଡ୍ୟାନ୍ସର ଜମାନା ଚାଲିଛି। ସେଇ ସମୟରେ ଜଣେ ଯେତେବେଳେ ଓଡ଼ିଶୀ ନୃତ୍ୟ ଶିଖିବା ପାଇଁ ଇଚ୍ଛା କରୁଛି ବା ଇଏ କରୁଛି, ସେ ଶିଖିବା ପାଇଁ ଗୋଟେ ଜାଗା ପାଉନି ବା କେଉଁ ଜାଗାରେ ଶିଖିବ ସେ ଜିନିଷ ପାଇପାରୁନି, ତାଙ୍କ ପାଇଁ ଆପଣଙ୍କର କ'ଣ ରହିବ?
ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ, କାରଣ ପାଶ୍ଚାତ୍ୟ ନୃତ୍ୟ ଆଉ ଆମ ଭାରତୀୟ ନୃତ୍ୟ ଭିତରେ ଆକାଶ ପାତାଳ ଫରକ। ଜଣେ ଯଦି ଡିସିସନ୍ ନେଉଛି ଯେ ମୁଁ ଶିଖିବା ପାଇଁ କ'ଣ କେଉଁ ଜାଗାରେ ଶିଖିବି, କେମିତି ଶିଖିବି, ମୋର ଯେମିତି ଆମେ ଗୋଟେ ପିଲାକୁ ଆଡ଼ମିସନ୍ କଲେ କେଉଁ ଜାଗାରେ ଭଲ ପଢ଼ା ହେଉଛି, କି ମାର୍କେଟିଂ କଲେ ଆମେ କେଉଁଠି ଡ୍ରେସ୍ଟା ଭଲ, ଆମେ ତ ସାଙ୍ଗେ ସାଙ୍ଗେ ଯାଇ ଗୋଟେ ଦୋକାନରୁ କିଣୁନେ, ଯାଇକି ବିଭିନ୍ନ ଦୋକାନ ବୁଲିକି କିଣୁଛେ। ତେଣୁ ମୋ ମତରେ ସେମାନେ ଆଗ ଭଲ ଭାବରେ ପଢ଼ନ୍ତୁ, ଜାଣନ୍ତୁ, ନିଜେ ଆଖି ଆଗରେ ଦେଖନ୍ତୁ କେମିତି କେଉଁ ଅନୁଷ୍ଠାନରେ ଭଲ ଶିଖା ହେଉଛି, କି କେଉଁ ଗୁରୁଙ୍କର ଶୈଳୀ ଭଲ, କି କେଉଁଠି ପିଲାମାନେ ଭଲ ପରଫର୍ମାନ୍ସ ଦେଉଛନ୍ତି। ତେଣୁ ଆଗ ଟିକେ କସରତ କରିବାକୁ ପଡ଼ିବ, ତାପରେ ନିଜ ପିଲାମାନଙ୍କୁ ସେଇଠି ଶିଖାନ୍ତୁ, ଯାହାଫଳରେ ସେମାନେ ଭଲରେ ଶିଖିପାରିବେ।
ଓଡ଼ିଶୀଟାକୁ ଓଡ଼ିଶା ବାହାରେ ପରିବେଷଣ କରିବା, ଭାରତ ବାହାରେ ପରିବେଷଣ କରିବା, ଏଟା ନିହାତି ଭାବରେ ଗୋଟେ ଟଫ୍ କ୍ୱେଶ୍ଚନ୍ ଯଦି ଆମେ ଦେଖିବା, କାହିଁକିନା ଆମ ଓଡ଼ିଶାର ସଂସ୍କୃତିକୁ ସେମାନେ ଜାଣିନାହାନ୍ତି। ତାଙ୍କୁ ଏଠୁ ନେଇକି ସେଠି ପ୍ରେଜେଣ୍ଟ କରିବାଟା, ସେଇଟା ସାର୍ କେତେ କଷ୍ଟ ବା ଇଏ ବୋଲି ଆପଣ ଭାବୁଛନ୍ତି?
ଆକ୍ଚୁଆଲି ଭାରତ ବାହାରେ ଆମ ଓଡ଼ିଶୀ ନୃତ୍ୟର ଚାହିଦା ବହୁତ ଅଧିକା, କାରଣ ମୁଁ ଭାବେ ମୁଁ ଯେତେଥର ଭାରତର ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ବହୁତ ମଞ୍ଚରେ ପରିବେଷଣ କରିଛି, କିନ୍ତୁ ମୁଁ ଭାବେ ଯେ ସେମାନେ ଆମଠୁ ଅଧିକା ଜାଣିଛନ୍ତି। କାହିଁକି ନା ସେମାନେ ଯେତେବେଳେ ଦେଖିବାକୁ ଆସନ୍ତି ଗୋଟେ ଆମର ଗୋଟେ ଶୋ, ସେ ଘଣ୍ଟାକର ହଉ, ଦେଢ଼ ଘଣ୍ଟାର ହଉ, ସେମାନେ ତା ପୂର୍ବରୁ ଆମର ରାମାୟଣ, ମହାଭାରତ, ଗୀତା, ଯାହା ବି ଆମର ମାଇଥୋଲୋଜିକାଲ ଜିନିଷ, ତା ଉପରେ ବହୁତ ପାଠ ମାନେ ପଢ଼ିକି ଆସନ୍ତି। ତା ଫଳରେ କ'ଣ ହୁଏ, ଆମେ ଯେତେ ନୃତ୍ୟଶିଳ୍ପୀ ଯାଉ, ଆମର ଭୁଲ କରିବାକୁ ଡର ଥାଏ, କାଳେ ଭୁଲ ହେଇଯିବ କି। ତେଣୁ ଆମେ ପୁରା ନିର୍ଭୁଲ ଭାବରେ ଗୋଟେ ଜିନିଷକୁ ଉପସ୍ଥାପନ କରୁ। ତେଣୁ ସେଠି ତାଙ୍କର ଗୋଟେ ଶିକ୍ଷା ଗ୍ରହଣ କରିବାର ମୋଟିଭ୍ ନେଇକି ସେମାନେ ଆସିଥାନ୍ତି। କିନ୍ତୁ ଏଠି କ'ଣ ଆମର ଏଟାକୁ ଏଣ୍ଟରଟେନମେଣ୍ଟ ଭାବନ୍ତି ଓଡ଼ିଶା ଭିତରେ, ମୁଁ ଯେତିକି ଅନୁଧ୍ୟାନ କରୁ। ତେଣୁ ଯାହା ବି ହେଲେ ତାଳି ମାରିଦେବେ, କିନ୍ତୁ ସେମାନେ ସେଇଭଳିଆ ନୁହଁ। ତେଣୁ ବାହାର ଦର୍ଶକ ବହୁତ ଅଲଗା ଆଉ ତାଙ୍କ ଚାହିଦା ବି ସେଠି ଭଲ। ଆପଣ ଦେଖିବେ, ଯେତେବେଳେ କୌଣସି ଟ୍ରୁପ୍ ଫରେନ୍ ଯାଆନ୍ତି ବିଦେଶକୁ, ବଛା ବଛା ଟ୍ରୁପ୍କୁ ସେମାନେ ନିଅନ୍ତି କି ଭଲ ଭଲ ନୃତ୍ୟଶିଳ୍ପୀ ମାନଙ୍କୁ ଏଠୁ ବାଛିକି ନିଅନ୍ତି। ତେଣୁ ସେଇଠି ନିଶ୍ଚିତ ଭାବରେ ଭଲ ପରିବେଷଣ ହୁଏ। ଆଉ ଆମର ଓଡ଼ିଶାରେ ଯେହେତୁ ସମସ୍ତ ସବୁଆଡ଼େ ଗଳି କନ୍ଦିରେ ବି କ୍ଲାସ୍ ହେଲାଣି, ତେଣୁ ଏଠି ଆମର ସେତେ ଭଲ ଖରାପ ଆଉ ଦେଖାଯାଉନି। ତେଣୁ ସମସ୍ତେ ନାଚୁଛନ୍ତି, ସମସ୍ତଙ୍କୁ ଲୋକ ଦେଖୁଛନ୍ତି, ଏଇଭଳିଆ ଚାଲିଛି ଆଉ।
ଯାହା ଆମେ ଆପଣଙ୍କ ବିଷୟରେ ଶୁଣିଥିଲୁ, ଆପଣଙ୍କର ଢେଙ୍କାନାଳରେ ଯେଉଁ ଦେବାଂଶୀ ଡ୍ୟାନ୍ସ ଏକାଡେମୀ ଅଛି, ସେଠି ବହୁତ ଗରିବ ଛୁଆମାନେ ଫ୍ରି ଅଫ୍ କଷ୍ଟରେ ଡ୍ୟାନ୍ସ ଶିଖିବା ସହିତ ଯାହା ତାଙ୍କର ଇକ୍ୱିପମେଣ୍ଟ ଦରକାର, ଯେମିତିକି କଷ୍ଟ୍ୟୁମ୍ ହେଲା, ଇଏ ହେଲା ବା ପ୍ରୋଗ୍ରାମ କରିବାକୁ କୋଉଠି ଗଲେ ଆପଣ ତାଙ୍କୁ ହେଲ୍ପ କରନ୍ତି। ସେଇଭଳିଆ ଯଦି କୌଣସି ପିଲା ଇଚ୍ଛା ଶକ୍ତି ଥାଏ, ଡ୍ୟାନ୍ସ ଶିଖିବ, ସିଏ ଆପଣଙ୍କୁ କେଉଁ ମାଧ୍ୟମରେ ଯୋଗାଯୋଗ କରିବ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ କଥା, କାରଣ ଆପଣ ଦେଖନ୍ତୁ, ଯିଏ ଏଠି ସିଷ୍ଟମ୍ ଚାଲିଛି, ମଞ୍ଚରେ ଚଢ଼ିଲା ଯିଏ ବିଜେତା ହେଲା ସେ। ତେଣୁ ଯେଉଁମାନଙ୍କୁ ଅପରଚ୍ୟୁନିଟି ମିଳୁଛି, ସେମାନେ କରୁଛନ୍ତି। ଯେଉଁ ଆମର କଥାରେ ଅଛି, ବଣ ମଲ୍ଲି ବଣରେ ଫୁଟିକି ଝଡ଼ିଯାଏ। ବହୁତ ଭଲ ଭଲ ପିଲା ଅଛନ୍ତି ଯେଉଁମାନେ ସ୍କୋପ୍ ଅଭାବରୁ, ତାଙ୍କର ଦକ୍ଷତା ଥିଲେ ବି ସେମାନେ ଫ୍ରଣ୍ଟ ଲାଇନ୍କୁ ଆସିପାରୁନାହାନ୍ତି। ତ ସେଇ ଜିନିଷଟା ମୁଁ ଯେତେବେଳେ ଜାଣିଲି, ଜାଣିବା ଫଳରେ ମୋ ମନରେ ଇଚ୍ଛା ହେଲା ଆଉ ମୁଁ ଅନୁଷ୍ଠାନଟେ ଗଢ଼ି ସେଇ ମାଧ୍ୟମରେ ପିଲାମାନଙ୍କୁ ଶିଖଉଛି। ଇଭିନ୍ ତାଙ୍କର କଷ୍ଟ୍ୟୁମ୍ ହଉ, ଜୁଏଲେରୀ ହଉ, ସବୁକିଛି ମୁଁ ନିଜେ ମୋର ଯେତିକି ପାରିଶ୍ରମିକ ସେଇଥିରେ ମୁଁ ପିଲାମାନଙ୍କ ପାଇଁ କରେ। ତ ତେଣୁ ବହୁତ ଗୁଡ଼ିଏ ଭଲ ଭଲ ଅନୁଷ୍ଠାନ ବି ଅଛି। ତେଣୁ ଯେଉଁମାନେ ଚାହିଁବେ ବି ସେମାନେ ନିଶ୍ଚିତ ଯୋଗାଯୋଗ କଲେ ମୁଁ ଆରାମସେ କିଛି ଅସୁବିଧା ନାହିଁ, ନିର୍ଦ୍ୱନ୍ଦ୍ୱରେ ତାଙ୍କୁ ଶିକ୍ଷାଦାନ କରିପାରିବି।
ଯାହା ଆପଣ ଶୁଣୁଥିଲେ, ଆଜି ଆମ ଗହଣରେ ଥିଲେ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀ ଗୌରୀ ଶଙ୍କର ଦାସ। ତାଙ୍କ ମୁହଁରୁ ଆମେ ଶୁଣୁଥିଲେ ତାଙ୍କର ସମସ୍ତ ଅନୁଭୂତି, ଅଭିଜ୍ଞତା ଏବଂ ଆଜିର ଦିନରେ ସେ କେଉଁଭଳି ଭାବରେ ଓଡ଼ିଶୀ କଳା ଏବଂ ଓଡ଼ିଶୀ ନୃତ୍ୟକୁ କେଉଁଭଳି ଭାବରେ ବାହାର ଜାଗାରେ ବା ବାହାର ରାଜ୍ୟରେ, ବାହାର ଦେଶରେ ପରିବେଷଣ କରୁଛନ୍ତି ଏବଂ ତାଙ୍କୁ ବଞ୍ଚାଇବା ପାଇଁ ସେ କେଉଁଭଳି ଭାବରେ ଗରିବ ପିଲାମାନଙ୍କୁ ସବୁବେଳେ ଆଗକୁ ଆଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ଆମେ ତାଙ୍କ ମୁହଁରୁ ଆଜି ଶୁଣୁଥିଲେ। ଯାହା ହଉ, ଗୌରୀ ବାବୁ, ଆପଣ ଆପଣଙ୍କ ବିଜି ସେଡ୍ୟୁଲ୍ ଆପଣ ଆମକୁ ଏତିକି ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି। ମୁଁ ପ୍ରିୟାଂଶୁ, ମୁଁ ପୁଣି ଆସିବି ଆଉ ଜଣେ ନୂଆ ଅତିଥିଙ୍କ ସହିତ ଏଇ ୱାନ୍ ଟୁ ୱାନ୍ ପ୍ରୋଗ୍ରାମରେ। ରହିଲି, ନମସ୍କାର।